ପୁରୀରେ ପୁଣି ହତ୍ୟାକାଣ୍ଡ। ଗତକାଲି ରାତିରେ ଦୁର୍ବୃତ୍ତମାନେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯୁବକ ପୁରୀ ଜିଲ୍ଲା ସଦର ଥାନା କଣ୍ଠପୁର ଗାଁର ବେଲ ବିଶ୍ୱାଳ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ତେବେ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଏଥିରେ 5ରୁ 6 ଜଣ ବ୍ୟକ୍ତି ସମ୍ପୃକ୍ତ ଥାଇପାରନ୍ତି ଏବଂ କୌଣସି ଗ୍ରୁପ୍ ରାଇଭାଲରୀ ସମ୍ବନ୍ଧରେ ଏ ହତ୍ୟାକାଣ୍ଡ ହେଇଥାଇପାରେ। ଏ ସମ୍ବନ୍ଧରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ବଡ଼ି ଭୋରରୁ 3 ଜଣ ଅଭିଯୁକ୍ତଙ୍କୁ ଆମେ ଅଟକ ରଖିଛୁ। ତାଙ୍କର ପଚରା ଉଚରା କରାଯାଉଛି। ପ୍ରାଥମିକ ପଚରା ଉଚରାରୁ ଯାହା ଜଣାପଡ଼ିଛି, ଖଣ୍ଡା ଦ୍ୱାରା ବ୍ୟକ୍ତିଙ୍କୁ, ଟୁଲୁ ବିଶ୍ୱାଳଙ୍କୁ ହତ୍ୟା କରାଯାଇଛି। ହତ୍ୟାର ମୋଟିଭ୍ ଏବଂ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ଅଧିକ ତଦନ୍ତ ଚାଲିଛି।